ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 580, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ବହୁତ ସାରା ଇନଫର୍ମେସନ୍ ମିଳିପାରିବ। ଏବଂ ତା ସହିତ ଆପଣ ନିଶ୍ଚିତ ଭାବରେ କହିବି, ଯେଉଁମାନେ ଓଏସ୍ଏସ୍ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମର ସହିତ ଯୋଡ଼ି ହେଇପାରିବେ। ତା ସହିତ ଆପଣ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି ବହୁତ ତଗଡ଼ା। ସିଟେଟ୍ ପାଇଁ ୱେଟ୍ କରୁଛନ୍ତି। ଜାନୁଆରୀ ମାସରୁ ଆପଣଙ୍କର ଯେଉଁଟା ରହିଥିଲା, ସିଟେଟ୍ ଏକ୍ଜାମ୍ ଦେଇସାରିଥିଲେ। ତ ଏ ବର୍ଷ ପୁଣି ସିଟେଟ୍ ଆସିବାର ଥିଲା, ଜୁନ୍ ମାସରେ ଆସିବାର ଥିଲା, ଆସିଲାନି, ଜୁଲାଇରେ ଆସିବାର ଅଛି। ଆପଣ ଦେଖିପାରୁଛନ୍ତି, ଆଜି ଆପଣଙ୍କର ଅମର ଉଜାଲା ଖବରକାଗଜ ଯେଉଁ ରହିଛି ପ୍ରକାଶ ପାଇଛି। ଆପଣଙ୍କର ଏଇଟା ରହିଛି ଉତ୍ତରପ୍ରଦେଶ ଏଡ଼ିସନ୍, ଓକେ, ପ୍ରକାଶ ପାଇଛି। ସିଟେଟ୍ 2020, 2021 ଯେଉଁଟା ରହିଛି, ଜୁଲାଇ 20 ସୁଦ୍ଧା ଆପ୍ଲିକେସନ୍ ଆରମ୍ଭ ହେଇଯିବ, ଆପ୍ଲାଏ। ଓକେ, ସିଟେଟ୍ ଆପଣଙ୍କର ଏ ବର୍ଷ ଚେଞ୍ଜ ହେବାର ଅଛି, କାହିଁକିନା ପାଠ୍ୟକ୍ରମ ଆପଣ ଜାଣିଛନ୍ତି, 12th ମଧ୍ୟ ସିଟେଟ୍ ହେଇ ମାନେ ମିଶିଯିବ, କାହିଁକିନା ଚିଠି ହେଇସାରିଥିଲା। ତ ଡିଫରେଣ୍ଟ ଲୁକ୍ରେ ଆମେ ସିଟେଟ୍କୁ ଦେଖିପାରିବା ଏଥର। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆପଣ ଜାଣିଛନ୍ତି, ଓଏସ୍ଏସ୍ ଯେତେବେଳେ ଆପ୍ଲାଏ ପିଲାମାନେ କରିପାରୁନଥିଲେ, ସେତେବେଳେ ଗାଇଡ଼ଲାଇନ୍ ଚେଞ୍ଜ ହେଲା। ତ ଏଇ ଗାଇଡ଼ଲାଇନ୍ ଅନୁସାରେ 200 ମାର୍କର ସବଜେକ୍ଟ କମ୍ବିନେସନ୍ ଉଠିଗଲା। ତ ଆପଣଙ୍କୁ ଟୋଟାଲ୍ ସବଜେକ୍ଟ ଦେଇ ଦିଆଗଲା। ଆପଣଙ୍କୁ ଏଇ ସବଜେକ୍ଟ ଯେଉଁ ରହିବ, ଏଇ ସବଜେକ୍ଟ ଆପଣଙ୍କର ଆର୍ଟ୍ସର ସବଜେକ୍ଟ ବେସିକାଲି ଚେଞ୍ଜ କରିଦିଆଗଲା। ଅନଲାଇନ୍ ଆପ୍ଲିକେସନ୍ 18 ତାରିଖ ଏକ୍ସଟେଣ୍ଡ କରିଦିଆହେଇଛି, ଆପଣ ଆପ୍ଲାଏ କରିପାରିବେ। ଆର୍ଟ୍ସର ଯେଉଁ ସବଜେକ୍ଟ ରହିଥିଲା, English, Odia, Hindi, Sanskrit, history, geography, economics, political science, Indian economy, landmark of Indian history, geography, Indian geography, Indian polity, ଏ ସମସ୍ତକୁ ଗୋଟେ କରିଦିଆଗଲା। ଅର୍ଥାତ୍ କମ୍ପଲସରି, ଇଲେକ୍ଟିଭ୍, ପାସ୍ ଯାହା ଥାଉ ଆପଣ ଆପ୍ଲାଏ କରିପାରିବେ। ଅର୍ଥାତ୍ ସମସ୍ତ ବିଏଡ଼୍ ଯୋଗ୍ୟତାଧାରୀଙ୍କୁ ବର୍ତ୍ତମାନ ସଂଶୋଧିତ କଲା ପରେ ସମସ୍ତଙ୍କୁ ଆଲାଉ କରିଦିଆଗଲା ଆପ୍ଲାଏ କରିବା ପାଇଁ ଓଏସ୍ଏସ୍। ଅର୍ଥାତ୍ ସେମାନେ ସମସ୍ତେ ଏଲିଜିବଲ୍ ହେଇପାରିବେ, ବର୍ତ୍ତମାନ ଆପ୍ଲାଏ କରିପାରିବେ। ଅସୁବିଧା ରହିଯାଇଛି କେଉଁଠି? ମୁଁ ଗତ ସପ୍ତାହରେ କହିଥିଲି ଯେ ମଙ୍ଗଳବାର ଦିନ ଆପଣଙ୍କର ଚ୍ୟାଲେଞ୍ଜ ହେଇଛି ଏବଂ ହାଇକୋର୍ଟରେ ପିଇଟି ପିଲାମାନେ ଯାଇଛନ୍ତି, ବିପିଏଡ଼୍ ପିଲାମାନେ ପରୀକ୍ଷା ପାଇଁ 22 ଆବେଦନକାରୀଙ୍କୁ ଅନ୍ତରୀଣ ଅନୁମତି। ଆପଣ ଦେଖିପାରୁଛନ୍ତି, ପିଇଟି ସମ୍ପର୍କିତ ଶିକ୍ଷାଗତ ଯୋଗ୍ୟତାକୁ ଚ୍ୟାଲେଞ୍ଜ। ମୁଁ ଏତିକି କହିବି, ଅନ୍ୟ ଯେଉଁମାନେ ବି ଅଛନ୍ତି ପିଇଟି କାଟାଗୋରୀ, ବିପିଏଡ଼୍ କାଟାଗୋରୀ, ଆପଣ ଯଦି ଆପ୍ଲାଏ କରିପାରୁନାହାନ୍ତି, ଆପଣ ଏଇ କେସ୍କୁ ନେଇକି ଆପଣ ଯାଇପାରିବେ ଏବଂ ଓଏସ୍ଏସ୍ ଦେଇପାରିବେ। ଦେଖନ୍ତୁ କ'ଣ ରହିଛି ଘଟଣା ନା, ଆପଣଙ୍କର ଶିକ୍ଷା ଯୋଗ୍ୟତା ପରୀକ୍ଷା ଯେଉଁ ହେଉଛି, ସେଥିରେ ଆପଣଙ୍କର ହାଇକୋର୍ଟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। 6 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆବେଦନକାରୀମାନଙ୍କୁ ଓଏସ୍ଏସ୍ଟି ପରୀକ୍ଷା ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ମଧ୍ୟରେ ଆବେଦନକାରୀ ପରୀକ୍ଷା ସମ୍ପର୍କିତ ଦରଖାସ୍ତ ଦାଖଲ କରିବେ ଏବଂ ଏହାପରେ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଆବେଦନକାରୀଙ୍କ ପରୀକ୍ଷା ଫଳ ମୁଦ୍ଦା ଭାବେ ରଖାଯିବ। ଆବେଦନକାରୀଙ୍କ ପ୍ରସଙ୍ଗ ହାଇକୋର୍ଟ ବିଚାରାଧୀନ ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ। ତେବେ ଆପଣ ଦେଖିପାରୁଛନ୍ତି ଯେ ରହିଛନ୍ତି ଯେଉଁ ବିଶ୍ୱନାଥ ରଥକୁ ନେଇ ଗଠିତ ଖଣ୍ଡପୀଠ ମଧୁସୂଦନ ଦାସ ଆଉ ଅନ୍ୟ 21 ଜଣଙ୍କ ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଦେଖିପାରୁଛନ୍ତି ଆପଣ, ମାମଲାରୁ ପ୍ରକାଶ ଯେ ଏହି ବିଜ୍ଞପ୍ତିରେ ପିଇଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଯୋଗ୍ୟତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି, ବିବାଦ ଦେଖାଦେଇଛି। ପ୍ରାର୍ଥୀଙ୍କ ଯୁକ୍ତ ଦୁଇ ପରୀକ୍ଷାରେ 50% ମାର୍କ ସହିତ ସିପିଏଡ୍, ବିପିଏଡ୍, ଏମ୍ପିଏଡ୍ ଡିଗ୍ରୀ ଥିବା ଆବଶ୍ୟକ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ଅନ୍ୟ ବର୍ଗର ଶିକ୍ଷକଙ୍କ ପାଇଁ ସ୍ନାତକୋତ୍ତର 50% ମାର୍କ ଯୋଗ୍ୟତା ମାପଦଣ୍ଡ ଧାର୍ଯ୍ୟ କରାଯାଇଥିଲା ବେଳେ ପିଇଟି ବର୍ଗ ପାଇଁ ଯୁକ୍ତ ଦୁଇରେ କ'ଣ ପାଇଁ? ବାସ୍ତବରେ ଆଜ୍ଞା, ସେମାନେ ଯେତେବେଳେ ଆଡ଼ମିସନ୍ ନେଉଛନ୍ତି, ପିଇଟି +3 ମାର୍କ ଅନୁସାରେ ଆଡ଼ମିସନ୍ ନେଉଛନ୍ତି। ତେଣୁ ସେମାନଙ୍କର ଏଇ ଯେଉଁ ଯୋଗ୍ୟତାଟା ପରିବର୍ତ୍ତନ ଯଦି ବିଏସ୍ସି କରିଦେବ, କେସ୍ର କୌଣସି ମାନେ ନାହିଁ। କେସ୍ ବା ଏସ୍ଏମ୍ଇ କରିଦେଲେ କେସ୍ର କିଛି ମାନେ ରହିବନି। ତ ପିଲାମାନେ ବି ଉପକୃତ ହେଇପାରିବେ। ନିଶ୍ଚିତ ଭାବରେ ଏଇଟା ମାନେ ସମାଧାନ କରିଦେବାର ଆବଶ୍ୟକତା ରହିଛି। ତ ନେକ୍ସଟ ଦେଖିବା, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ବଦଳିଲା ନିଷ୍ପତ୍ତି। ସମସ୍ତ ବିଏଡ଼୍ ତାଲିମଧାରୀକୁ ବର୍ତ୍ତମାନ ସୁଯୋଗ ମିଳିବ। 18 ଯାଏଁ ସୀମା ବଢ଼ିଛି, ଆପଣ ଆପ୍ଲାଏ କରିପାରିବେ। ଓଏସ୍ଏସ୍ ଡେମୋ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, କରୋନା ସମୟରେ ପିଲାଙ୍କ ପାଠପଢ଼ା ଚିନ୍ତା, ଲାଗୁ ହୋଇପାରେ ମୋହଲା କ୍ଲାସ୍ ମଡେଲ। ମୋହଲା କ'ଣ ନା ଗାଁ ଗାଁ ବୋଲି ପିଲା ଶିକ୍ଷକଙ୍କୁ ପିଲାମାନେ ପଢ଼ାଇବେ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଯାଇଛି, ତର୍ଜମା ଚାଲିଛି ରିଗାର୍ଡ଼ିଂ। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ବର୍ତ୍ତମାନ ଯେଉଁ କ୍ଲାସରୁମ୍ ପାଠପଢ଼ା ହେଇପାରୁନି, ଟିଭି ସହ ଅନଲାଇନ୍ ତଥା ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଚାଲିଛି, କିନ୍ତୁ ତାହା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ପ୍ରାୟ 18ରୁ 20% ପିଲା ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି, ବାକି 80% ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହା ସହ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ପିଲାଙ୍କ ପାଖରେ ସୁବିଧା ମଧ୍ୟ ଅନଲାଇନ୍ ପହଞ୍ଚି ପାରୁନାହିଁ। ତାହାକୁ ଦୃଷ୍ଟିରେ ରଖି ବିକଳ୍ପ ବାଟ ଖୋଜୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ସିଟି ତାଲିମ ନେଉଥିବା 10,000 ଛାତ୍ରଛାତ୍ରୀ ନିଜ ଗାଁରେ ପଢ଼ାଇବେ ବୋଲି କୁହାଯାଇଛି। ଏହାଦ୍ୱାରା ମାତ୍ର 1 ଲକ୍ଷ ପିଲା ଶିକ୍ଷା ପାଇପାରିବେ। ତେବେ ତାପରେ ଆହୁରି 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ କେଉଁ ପଦ୍ଧତିରେ ପଢ଼ାଯିବ, ସେ ନେଇ ସପ୍ତାହରେ ନିଶ୍ଚିତ ଭାବରେ ପିଲା ବହୁତ ଅଛନ୍ତି, 40-42 ଲକ୍ଷ ପିଲା ଆମ ଓଡ଼ିଶାରେ। ତ ମାନସ ମନ୍ଥନ ହେଉଛି। ତ 42 ଲକ୍ଷ ପିଲା ପ୍ରାଇମେରୀ, ଅପର ପ୍ରାଇମେରୀ କଥା କହୁଛି, ସେକେଣ୍ଡାରୀ ଅଛନ୍ତି ଆହୁରି। ତ ବିକଳ୍ପ ବ୍ୟବସ୍ଥା ନେଇକି ଅନୁସୂଚିତ ଜାତି ଜନଜାତି ଗବେଷଣା ପ୍ରତିଷ୍ଠାନ ଯେଉଁ ମାନେ ପିଲାମାନଙ୍କୁ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏନେଇ ବିକଳ୍ପ ଶିକ୍ଷା ପଦ୍ଧତି ଉପରେ ବ୍ୟାପକ ଆଲୋଚନା ହୋଇଛି। ଉଭୟ ଅଧିବେଶନରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସଭାପତିତ୍ୱ କରିଛନ୍ତି ଏବଂ ଯାହା ଯାହା ଆପଣଙ୍କର ଓଡ଼ିଶାରେ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ଏବଂ ଯାହା ଆମେ ମାହିଲା କ୍ଲାସ୍ କଥା କୁହାଯାଉଛି, ଛତିଶଗଡ଼ରେ ଶିକ୍ଷକମାନେ ଯେଉଁ ଗାଁ ଗାଁରେ ପିଲାମାନଙ୍କୁ ପଢ଼ାଉଛନ୍ତି, ତ ସେଟାକୁ ମାହିଲା କ୍ଲାସ୍ କୁହାଯାଉଛି। ତାହାକୁ ଆଧାର କରି ଓଡ଼ିଶାରେ ମଧ୍ୟ ମାହିଲା କ୍ଲାସ୍ ଆରମ୍ଭ କରିବାକୁ ବିଚାର ବିମର୍ଶ ଚାଲିଛି। ତେବେ ଓଡ଼ିଶାରେ ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଠପଢ଼ା ଫେଲ୍ ମାରିଥିବାରୁ ଏହାକୁ ସରକାର ଚିନ୍ତା କରୁଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇଟା ଟୀକା ଦିଆଯାଇ ନାହିଁ, ସେଥିପାଇଁ ସମସ୍ତଙ୍କୁ ମାନେ ଚୂଡ଼ାନ୍ତ ରୂପରେ ନିଆଯାଇ ପାରୁନାହିଁ। ତେଣୁ ଯେଉଁମାନେ ଟୀକା ନେଇସାରିଛନ୍ତି, ହୁଏତ ସେଇମାନଙ୍କୁ ସମସ୍ତଙ୍କୁ ଅର୍ଡ଼ର ଦିଆଯିବ ଯେ ଗାଁ ଗାଁ ବୁଲି ପିଲାଙ୍କୁ ପଢ଼ାଇବା ପାଇଁ। ଆପଣ ଦେଖୁଛନ୍ତି, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାରେ ବିକଳ୍ପ ଶିକ୍ଷାଦାନ ଖୋଲୁଛନ୍ତି ଏବଂ ଗାଁ ଗାଁ ବୁଲି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ସମସ୍ତ ପ୍ରାୟ ଖବରକାଗଜରେ ପ୍ରକାଶ ପାଇଛି। ତେଣୁ ସ୍କୁଲ କେବେ ଖୋଲିବ, ତାର କୌଣସି ସୂଚନା ନାହିଁ, କାହିଁକିନା ଥାର୍ଡ଼ ୱେଭ୍ ଆସୁଛି, ଆପଣଙ୍କର ଡେଲ୍ଟା ଭାଇରସ୍ ଆସୁଛି। ତେଣୁ ଆପଣଙ୍କର ପ୍ରାଇମେରୀରୁ ସେକେଣ୍ଡାରୀ ଏ ନିୟମ ଲାଗୁ ହେଇପାରେ, ଏ ଆପଣଙ୍କର ଅର୍ଡ଼ର ଲାଗୁ ହେଇପାରେ। ଖୁବ୍ ଶୀଘ୍ର ଆମେ ମାନେ ଦେଖିବା, ଆଶାବାଦୀ ହେବା, ହୁଏତ ଆଗାମୀ ମାସଠୁ ଲାଗୁ ହେଇପାରେ। ରଥଯାତ୍ରା ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଅଛି। ଯଦି ଗଣଶିକ୍ଷା ବିଭାଗରେ ପରିବର୍ତ୍ତନ ହେଲା, ତ ନିଶ୍ଚିତ ଭାବରେ ଟିକେ ଡିଲେ ହେଇପାରେ। ଷ୍ଟିଲ୍ ଯଦି ପରିବର୍ତ୍ତନ ନହେଲା, ଖୁବ୍ ଶୀଘ୍ର ଲାଗୁ ହେଇଯିବ। ନେକ୍ସଟ ଦେଖନ୍ତୁ, ବିକଳ୍ପ ଯେଉଁ ପଦ୍ଧତିରେ ଶିକ୍ଷା ବିଭାଗର ଚିନ୍ତନ। ଶିକ୍ଷା ଯେଉଁ ନବୀଶଙ୍କ ପାଠପଢ଼ା ବେଳେ କଟକଣାକୁ ଗୁରୁତ୍ୱ ଦିଆଯିବ। କିଭଳି କୋଭିଡ଼ ବ୍ୟାପିବ ନାହିଁ, ସେ ସଂକ୍ରାନ୍ତରେ ଚିନ୍ତା କରାଯିବ ଏବଂ ତା ପାଇଁ ଗୋଟେ ସ୍ପେଶାଲ SOP ମଧ୍ୟ ପ୍ରକାଶ କରାଯିବ। ନେକ୍ସଟ ଦେଖୁଛନ୍ତି, ଖାଲି ପଡ଼ିଛି ତିନି ଅତିରିକ୍ତ ଶିକ୍ଷା ଅଧିକାରୀ ପଦ, ଦୁଇଟି ମଣ୍ଡଳ ଦାୟିତ୍ୱରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ। ବାସ୍ତବରେ ଆଜ୍ଞା, ଏଠି ମାହାଙ୍ଗା କେବଳ ନୁହେଁ, ଆମେ ଦେଖିବା, ଆପଣ ଆଉ ଗୋଟେ ଦେଖନ୍ତୁ, ମାହାଙ୍ଗାରେ ତିନୋଟି, ଏଠି ଗୋଟେ ପେପର ଦେଇଛି ଦୁଇଟି, ଅନ୍ୟ ତିନୋଟି। ତ ବାସ୍ତବରେ ଆମେ ଦେଖିଛେ ବହୁତ ସାରା ମାନେ ରହିଛି, ଆମର ବ୍ଲକ ରହିଛି, ଯେଉଁଠି ଜଣେ ଶିକ୍ଷା ଅଧିକାରୀ ଦୁଇ ଦୁଇଟି ବ୍ଲକରେ ରହୁଛନ୍ତି, ଯାହାଫଳରେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଭାବେ ମନିଟରିଂ କରାଯାଇ ପାରୁନାହିଁ। ତେଣୁ ସରକାର ସ୍କୁଲ ସ୍ତରୀୟ OES ଯେଉଁ ରହିଛି, ପୂରଣ କରନ୍ତୁ ପଦବୀ। ବହୁତ ସାରା କ୍ୟାଣ୍ଡିଡେଟ୍ ପ୍ରିପାରେସନ୍ କରୁଛନ୍ତି, ଅପେକ୍ଷା କରୁଛନ୍ତି ଆପଣଙ୍କ ପଦବୀକୁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଗ୍ରିଭାନ୍ସ ଦିଆଯାଇଥିଲା ହୋମ୍ ଡିପାର୍ଟମେଣ୍ଟ ପକ୍ଷରେ। 9/7/2021ରେ ଚିଠିଟି ଆସିଛି। କ'ଣ ଆସିଛି ଦେଖନ୍ତୁ। ଗ୍ରିଭାନ୍ସ ଦିଆଯାଇଥିଲା ଆପଣଙ୍କର ଅପର ଏଜ୍ ଲିମିଟ୍ SIର 28 ବର୍ଷକୁ ବୃଦ୍ଧି କରିବା ପାଇଁ, ଯାହାକୁ ଖାରଜ କରିଦିଆଯାଇଛି। ଏବଂ ଆଉ ଗୋଟେ ଗ୍ରିଭାନ୍ସରେ ଦିଆଯାଇଥିଲା ଅପର ଏଜ୍ ଲିମିଟ୍ ଆପଣଙ୍କର ବଢ଼େଇକି 32 ବର୍ଷ କରିବା ପାଇଁ, ଯାହାକୁ ଖାରଜ କରିଦିଆଯାଇଛି। ତେବେ SI apply ଆପଣ 15 ତାରିଖ ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ ଏବଂ RI ମଧ୍ୟ ଆପ୍ଲାଏ 23 ତାରିଖ ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର କ୍ଲାରିଫିକେସନ୍ ରିଗାର୍ଡ଼ିଂ ଯାହା ଆପଣଙ୍କର ଗ୍ରାଚୁଇଟି, ଡେଥ୍ ଗ୍ରାଚୁଇଟି ବା retirement gratuity in respect employees ମାନେ ଅଣ୍ଡର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ରିଟାୟାର୍ଡ କରିବେ, ସେମାନଙ୍କ କଥା କୁହାଯାଉଛି। ତ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ଏ ନେଇ ଆପଣଙ୍କର ଚିଠି କରିଥିଲା। ତ ଏ ନେଇକି ଆକୁ ଏକ୍ଜାମିନ୍ କରିକି ମାନେ ଲାଗୁ କରିବା ପାଇଁ କୁହାଯାଇଛି ଏବଂ therefore requested to please re-examine, ଆଉ ଥରେ ଏକ୍ଜାମିନ୍ କରିବା ପାଇଁ କୁହାଯାଇଛି ଏବଂ consider your views, department further action। ତ ଡିପାର୍ଟମେଣ୍ଟ ଅନୁସାରେ ରିଭ୍ୟୁ କରିକି ଆର ଆକ୍ସନ୍ ଆପଣ କ'ଣ ଆକ୍ସନ୍ ନେଇଯାଇପାରିବ, ତ ସେ ରିଗାର୍ଡ଼ିଂ କୁହାଯାଇଛି। ନେକ୍ସଟ ଦେଖନ୍ତୁ, ଓସେପାର ବିଚିତ୍ର ନୀତି, ଅଡ଼ୁଆରେ ପ୍ରଧାନ ଶିକ୍ଷକ। କ'ଣ ହୋଇଛି ଆପଣ ଜାଣିଛନ୍ତି, ଟଙ୍କା ଆସୁନି କିନ୍ତୁ ଜୁଲାଇ 15 ସୁଦ୍ଧା ପୋଷାକ ବଣ୍ଟନ ନିର୍ଦ୍ଦେଶ। ଗାର୍ଡ଼ିଆନ୍ କିଛି ବୁଝିବେନି ଆଜ୍ଞା, ପୋଷାକ ମାଗିବେ, ଜୋତା ମାଗିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଏକ୍ସଟେଣ୍ଡେଡ଼ MISରେ ଯେଉଁମାନଙ୍କର ନାଁ ଚଢ଼ିଛି, ସେଇମାନଙ୍କ ପାଇଁ କେବଳ ଆପଣଙ୍କର ପୋଷାକ ଏବଂ ସେଇମାନଙ୍କ ପାଇଁ ଆପଣଙ୍କର ଯାହା ଯାହା ମ୍ୟାଟେରିଆଲ୍ ଆସିଛି ଏବଂ ଟଙ୍କା ଆସିଛି, ଅନ୍ୟମାନଙ୍କ ପାଇଁ ଆସିନି। ତେଣୁ ଏଭଳି ନିର୍ଦ୍ଦେଶ ଦେବା ଠିକ୍ ନୁହେଁ। ବାସ୍ତବରେ ସବୁ ମାନେ ପଇସା ଆସିସାରିଲା ପରେ ଏଭଳି ନିର୍ଦ୍ଦେଶ ଦେଇଥିଲେ ହୁଏତ ଠିକ୍ ହେଇଥାନ୍ତା। ନେକ୍ସଟ ଆପଣ ଦେଖନ୍ତୁ, 2021-22 ଶିକ୍ଷାବର୍ଷ ପାଇଁ CBSE ପାଠ୍ୟସୂଚୀ ପ୍ରକାଶିତ ହେଇଛି। CBSE ପକ୍ଷରୁ ଯେଉଁ ପାଠ୍ୟସୂଚୀ ପ୍ରକାଶ ହେଇଛି, ଆପଣ ଛାତ୍ରଛାତ୍ରୀଙ୍କୁ ଏ ବାବଦରେ ଅବଗତ କରିବା ପାଇଁ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନବମ, ଦଶମ ଶ୍ରେଣୀ ଏବଂ +2 ତ ସମସ୍ତଙ୍କ ପାଇଁ, ଏକାଦଶ ଦ୍ୱାଦଶ ପିଲାଙ୍କ ପାଇଁ ଏକ PDF ପ୍ରସ୍ତୁତ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି 30 ହାଇସ୍କୁଲରେ ନିଜସ୍ୱ ଜମି ନାହିଁ। ବାସ୍ତବରେ ଆଜ୍ଞା, ଓଡ଼ିଶା ସରକାର ନିଜ ଶିକ୍ଷା ବ୍ୟବସ୍ଥାକୁ ଟିକେ ପ୍ରାୟୋରିଟି ଦିଅନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ପାଇଁ ଅଧିକରୁ ଅଧିକ ବଜେଟରେ ପଇସା ଉପସ୍ଥାପନ କରନ୍ତୁ। ଏକ୍ସ କ୍ୟାଡର ଶିକ୍ଷକଙ୍କ ବକେୟା ଦରମା ରେ ପାତର ଅନ୍ତର ସେମାନେ କହିଛନ୍ତି, ଅଭିଯୋଗ କରିଛନ୍ତି ତିହିଡ଼ି ଅଞ୍ଚଳରେ। ଏବଂ ଜୁଲାଇ 15ରେ ଅପଲୋଡ଼ ହେବ +2 ପ୍ରାକ୍ଟିକାଲ ମାର୍କ। ତ ନିଶ୍ଚିତ ଭାବରେ ଆମେ 31 ସୁଦ୍ଧା ପାଇପାରିବା, ଯାହାକି ମନ୍ତ୍ରୀ କହିଛନ୍ତି। ଏବଂ ନେକ୍ସଟ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ୨ଦିନିଆ ଡ୍ରେସ୍ କୋଡ୍ ଲାଗୁ ହେବା ପାଇଁ ଦାବି କରାଯାଇଛି। ଆପଣ ଦେଖୁଛନ୍ତି, କୋଭିଡ଼ ପାଇଁ ପ୍ରାୟ ସବୁ ଜିଲ୍ଲାର ଲୋକମାନେ ଯେଉଁ ଜୀବିକା ହରାଇଛନ୍ତି, 2 ବର୍ଷ ହେଲାଣି ସମସ୍ୟାର ନିସ୍ତାର ପାଇନାହାନ୍ତି। ତେବେ କରୋନା ପାଇଁ ସାରା ଦେଶରେ ବିଭିନ୍ନ ରାଜ୍ୟରୁ କୋଟିଏରୁ ଅଧିକ ବୁଣାକାର ପରିବାର କରୋନା ଜାଲରେ ଛଟପଟ ହେଉଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ରାଜ୍ୟ ସରକାରମାନେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟିରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କର ଅଣଶିକ୍ଷା କର୍ମଚାରୀମାନଙ୍କ ପ୍ରତି ସପ୍ତାହରେ ଅତ୍ୟନ୍ତ 2 ଦିନ ପାଇଁ ହସ୍ତତନ୍ତ ଡ୍ରେସ୍ ଲାଗୁ କରାଯାଉ, ଯାହାଦ୍ୱାରା ବୁଣାକାରମାନେ କିଛି ରୋଜଗାର କରିବେ। ଅନ୍ୟ ଦିନ ଅନ୍ୟ ଡ୍ରେସ୍ ପିନ୍ଧିବେ, 2 ଦିନ ସପ୍ତାହରେ ଆପଣଙ୍କ ଡ୍ରେସ୍ ପିନ୍ଧିବେ। ତ ହୁଏତ ଏଇଟା କେତେଦୂର ଗ୍ରହଣୀୟ ଯୋଗ୍ୟ ଏବଂ କେତେଦୂର ସରକାର ଲାଗୁ କରିବେ? ମଝିରେ ସରକାର କହିଥିଲେ ସମ୍ବଲପୁରୀ ଡ୍ରେସ୍ ଲାଗୁ କରିବା ପାଇଁ, କିନ୍ତୁ କରିଲେନି, ସେ ପ୍ରସ୍ତାବ ଝୁଲିକି ରହିଲା। ନେକ୍ସଟ ଦେଖୁଛନ୍ତି, କାହିଁକିନା ସରକାର ପୋଲିସକୁ ଦେଉଛନ୍ତି, ଆପଣଙ୍କର ମାନେ ଡାକ୍ତରମାନଙ୍କୁ ଦେଉଛନ୍ତି, ଡ୍ରେସ୍ ପାଇଁ ଆଲାଉନ୍ସେସ୍ ଦେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ପାଇଁ କୌଣସି ଆଲାଉନ୍ସେସ୍ ଦେଉନାହାନ୍ତି। ସେଥିପାଇଁ ଗୋଟେ ଅପିଲ ରହିଛି, କେବଳ ଡ୍ରେସ୍ ପିନ୍ଧିବା ମାଣ୍ଡାଟୋରି ନୁହେଁ। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି ଶିକ୍ଷାଦାନ ଢାଞ୍ଚାରେ ନବକଳେବର, ବଦଳିବ ନିଯୁକ୍ତି କ୍ୟାଡର ନିୟମ, ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 କରାଯିବ। ବର୍ତ୍ତମାନ ବହୁତ ସାରା ଆପଣଙ୍କର ମାନେ ଅଙ୍ଗନବାଡ଼ି ଆପ୍ଲାଏ ଚାଲିଛି, ଆପଣ ଆପ୍ଲାଏ କରିନିଅନ୍ତୁ, କାହିଁକିନା ସର୍ବନିମ୍ନ ଯୋଗ୍ୟତା +2 ହେଇଯିବ। ତ ଶିକ୍ଷକମାନଙ୍କୁ ECC ଯୋଜନା ମାଧ୍ୟମରେ ଏକ 6 ମାସିଆ ତାଲିମ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଯେଉଁମାନେ ଇଗ୍ନୋରେ କରିସାରିଛନ୍ତି, ସେମାନଙ୍କ କିଛି ଅସୁବିଧା ନାହିଁ। ପୋଷ୍ଟ ବାହାରେ ଡାଇରେକ୍ଟ ଆପଣ ଆପ୍ଲାଏ କରିବେ ତ ନିଶ୍ଚିତ ଆପଣଙ୍କୁ ପ୍ରଥମେ ଚାକିରି ମିଳିବ, କାହିଁକିନା ଆପଣ ପ୍ରଥମ ବ୍ୟାଚ୍ ଯେଉଁଟା ଇଗ୍ନୋରେ କରିକି ବସିଛନ୍ତି। ତ ବେଷ୍ଟ ଅଫ୍ ଲକ୍। ଯେତେବେଳେ ପ୍ରଥମେ କୋର୍ସ ଆସିଥିଲା ଏବଂ ପ୍ରଥମେ NEP ଆସିଥିଲା, ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଏବଂ ମୋ କହିବା ଆଧାରରେ ବହୁତ ପିଲା କରିଛନ୍ତି। ତ ମ୍ୟାକ୍ସିମମ୍ ପିଲା କରିଛନ୍ତି, ସମସ୍ତେ ଉପକୃତ ନିଶ୍ଚିତ ଭାବେ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ଅଧାରୁ ଅଧିକ ବିଚାରପତି ପଦବୀ ଖାଲି ବର୍ତ୍ତମାନ ପଡ଼ିଛି। କେବଳ ମାନେ ବହୁତ ସାରା ଜାଗାରେ ଖାଲି ପଡ଼ିଛି ଆଜ୍ଞା। ଏବଂ ଆମେ ଦେଖେଇଲି ଉଦ୍ଦେଶ୍ୟ ଏଇଆ ଯେ ଆମେ କହୁଛେ ବିଭିନ୍ନ ବିଭାଗରେ ପଦ ଖାଲି ପଡ଼ୁଛି, ସରକାର ପୂରଣ କରୁନାହାନ୍ତି। ତ ଏଠି ବିଚାରପତି ପଦବୀ ବି ଖାଲି। ଏବଂ ଦେଖନ୍ତୁ, ପରିବର୍ତ୍ତନ, ସପ୍ତାହକୁ 7 ଦିନ କାମ କରିବ ଶିକ୍ଷା ମନ୍ତ୍ରାଳୟ। ତ ଏନେଇ ଘୋଷଣା କରିଛନ୍ତି ନୂଆ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଏବେ ସେ କହିଛନ୍ତି, ମୁଁ ନୂଆ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଫୋକସ୍ ଦେବି, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ନେଇ କାର୍ଯ୍ୟ କରାଯିବ। ତେବେ ରାଜ୍ୟ ଏବଂ କେନ୍ଦ୍ର ଦାୟିତ୍ୱବୋଧ ଅନ୍ତର୍ଗତ ନୂଆ ଭାରତ ନିର୍ମାଣରେ ମିଳିମିଶି କାମ କରିବେ ଏବଂ 34 ବର୍ଷ ପରେ ଦେଶକୁ ନୂଆ ଶିକ୍ଷାନୀତି ମିଳିଛି, ଏହା ଶିକ୍ଷାର୍ଥୀମାନଙ୍କ ପାଇଁ ବଡ଼ ସୁଯୋଗ ଆଣିବ ବୋଲି ସେ କହିଛନ୍ତି। ନେକ୍ସଟ ଟାଇମ୍ ଦେଖିବା, କାର୍ଯ୍ୟକାଳ ସରିଥିଲେ ବି 14 CRCC ହଟୁନାହାନ୍ତି, ନୂଆ ପାଇଁ ସାକ୍ଷାତକାର ହେଉନି। ଏହା ନିଶ୍ଚିତ ଭାବରେ ପ୍ରାୟ ଜିଲ୍ଲାରେ ଦେଖାଯାଉଛି। ଏହା ହେବା ଉଚିତ ନୁହେଁ। ନୂଆମାନଙ୍କୁ, ନୂଆ ଯେଉଁମାନେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ସୁଯୋଗ ମିଳିବା ଦରକାର। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର RTEରେ ଯେଉଁ ରହିଛି, ନାମଲେଖା ପାଇଁ ଉତ୍ସାହ ନାହିଁ। ଉତ୍ସାହ ନାହିଁ ନୁହେଁ, ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ ନଗଣ୍ୟ, ସଚେତନତା ସୃଷ୍ଟି ଲାଗି ଶିକ୍ଷା ଅଧିକାର କର୍ମୀଙ୍କ ଦାବି। ନିଶ୍ଚିତ ଭାବରେ ଏହା ବାସ୍ତବ କଥା। ସଚେତନତା ସୃଷ୍ଟି ହେଇପାରୁନି, ଗାର୍ଡ଼ିଆନ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି। କାଳେ ଆପ୍ଲାଏ କଲେ ମୋର ମାଗଣା ହେବ କି ନାହିଁ ନା କାଳେ ସେ ପ୍ରହସନ କରୁଛନ୍ତି, ସେ ଭାବୁଛନ୍ତି, ସେମାନେ ଆପ୍ଲାଏ କରୁନାହାନ୍ତି। ତେବେ ଅଗଷ୍ଟ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ତ ଆରମ୍ଭ କରାଯିବ, କିନ୍ତୁ ସେତିକି ଗାର୍ଡ଼ିଆନମାନଙ୍କୁ ସଚେତନ ଆମେ କରାଇବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 61.73 କୋଟି, ପ୍ରଶାସନିକ ଅନୁମତି ମାଗିଲା ପୂର୍ତ୍ତ ବିଭାଗ। ନେକ୍ସଟ ରହିଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ OJEE, ଯାହାକୁ ଆପଣଙ୍କର ଏକ୍ସଟେଣ୍ଡ କରିଦିଆହେଇଛି, ଡେଟ୍ ଏକ୍ସଟେଣ୍ଡ କରିଦିଆହେଇଛି। ଆପଣମାନେ ଦେଖୁଛନ୍ତି, which started effect from 14/4/2021 and has been extended number of time extend କରାହେଇଛି। ପୁଣି ଆଉଥରେ ଏକ୍ସଟେଣ୍ଡ କରାଗଲା, 26/7 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା, ପେମେଣ୍ଟ 28/7 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ନେକ୍ସଟ ରହିଛି ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ପ୍ରସଙ୍ଗ। ପାଖାପାଖି 1300, 5 ଲକ୍ଷ 6 ଲକ୍ଷ ପିଲାରୁ 1300 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କଲେ, ଅନ୍ୟମାନେ କଲେନି। ତ ନିଶ୍ଚିତ ଭାବେ ସେମାନଙ୍କ କନଫିଡେନ୍ସ ଥିବ ଏବଂ ସେମାନେ ପରୀକ୍ଷା ଦେଇକି ରେଜଲ୍ଟ ପାଇପାରିବେ ବୋଲି ଆମେ ଆଶା କରିବା। ଏବଂ ବେକାରୀ ବଢ଼ାଇଛି କରୋନା, ଶିଳ୍ପ ଏବଂ ସେବା ନିଯୁକ୍ତି କ୍ଷେତ୍ରରେ ଏବଂ ଯେଉଁ 1300 ପିଲା କରିଛନ୍ତି ଆଜ୍ଞା ଫର୍ମ ଫିଲ୍ଅପ୍, ଏକ୍ଜାମ୍ କେହି ମିସ୍ କରିବେନି। ମିସ୍ କଲେ ଜିରୋ ରେଜଲ୍ଟ ପାଇବେ, ଫେଲ୍ ହେବେ ଆଜ୍ଞା। ତ ନେକ୍ସଟ ଦେଖନ୍ତୁ, ଶିଳ୍ପ ଏବଂ ସେବା କ୍ଷେତ୍ରରେ ନିଯୁକ୍ତି ସଂକୁଚିତ, ସବୁ କ୍ଷେତ୍ରରେ ଆଜ୍ଞା ସଂକୁଚିତ। ମୁଁ ଆପଣଙ୍କୁ ଦେଖେଇଥିଲି ଯେ ହାଇକୋର୍ଟରେ ମଧ୍ୟ ବିଚାରପତି ପଦବୀ ଖାଲି ରହୁଛି ଏବଂ ବେକାରୀ କରୋନା ଚିନ୍ତା ବଢ଼ାଇଛି ଏବଂ ଶିଳ୍ପ ସେବା କ୍ଷେତ୍ରରେ ନିଯୁକ୍ତି ସଂକୁଚିତ ହୋଇଯାଇଛି। ତ ଏହା ଗୋଟେ ଚିନ୍ତାର ବିଷୟ। ତ ନେକ୍ସଟ ଆପଣ ଦେଖୁଛନ୍ତି, UGC ପକ୍ଷରୁ ରମାଦେବୀକୁ ମିଳିବ 12B ସ୍ୱୀକୃତି, ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟକୁ ମିଳିବ ପ୍ରମାଣପତ୍ର, ଅନୁଦାନ ରାଶି ପାଇଁ ଫିଟିଲା ବାଟ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।